ସୁବିଧା ନଥିବା ଏକ ଘରେ ଦୁଇ ଅଲଗା ପରିବାରର ଜଣେ ମହିଳା ଓ ଜଣେ ପୁରୁଷ କରୋନା ପଜିଟିଭ ରୋଗୀ ରହିବାକୁ ନେଇ ଗ୍ରାମରେ ଉତ୍ତେଜନା। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳସରିଆ ପଞ୍ଚାୟତର ଦାଉଦପୁର ଗ୍ରାମରେ। ଜଣେ ସ୍ୱାସ୍ଥ୍ୟ ବିଭାଗର ଫାର୍ମାସିଷ୍ଟଙ୍କ ସ୍ତ୍ରୀ ଓ ଜଣେ ଗ୍ରାମର ଅଲଗା ପରିବାରର ପୁରୁଷ, ଦୁହିଁଙ୍କୁ କରୋନା ପଜିଟିଭ ହୋଇଥିବା ବେଳେ ସେମାନେ ଗ୍ରାମର ଆଶା, ଅଙ୍ଗନବାଡ଼ି କର୍ମୀ ଓ କୋଭିଡ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଅଜାଣତରେ 3 ଦିନ ଗୋଟିଏ ଘରେ ରହିବା ପରେ ଗ୍ରାମର ଲୋକେ ମିଡିଆରୁ ଜାଣିଥିଲେ। ପରେ ଏ ବାବଦରେ ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲାପାଳ, ବିଧାୟକଙ୍କୁ ଗ୍ରାମ ମଧ୍ୟରୁ ଦୁଇ କୋଭିଡ ସଂକ୍ରମଣ ଜଣଙ୍କୁ ହସ୍ପିଟାଲ ସ୍ଥାନାନ୍ତର ପାଇଁ କହିଥିଲେ ମଧ୍ୟ କେହି ଶୁଣିନଥିଲେ। ପରେ ବାଲେଶ୍ୱର କୋଭିଡ ହସ୍ପିଟାଲରେ ବେଡ୍ ନଥିବାରୁ ଏପରି ଅବ୍ୟବସ୍ଥା ଭିତରେ ଗ୍ରାମ ଭିତରେ ବିନା ହୋମ୍ କ୍ୱାରେଣ୍ଟାଇନ୍ ସୁବିଧାରେ ରୋଗୀଙ୍କୁ ରଖିବାକୁ ବାଧ୍ୟ ହୋଇଥିବା ଜିଲ୍ଲାପାଳ କ୍ଷମତାପ୍ରାପ୍ତ ଜଳସରିଆ ସରପଞ୍ଚ ଲକ୍ଷ୍ମୀକାନ୍ତ ଆଧେ ଗଣମାଧ୍ୟମକୁ କହିଛନ୍ତି। ତେବେ ଏନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଜଣେ ସ୍ୱାସ୍ଥ୍ୟ ବିଭାଗର ଫାର୍ମାସିଷ୍ଟ ହୋଇ ମଧ୍ୟ ନିଜର ସ୍ୱାସ୍ଥ୍ୟ ଓ ଜିଦ୍ ପାଇଁ ସମଗ୍ର ଅଞ୍ଚଳକୁ ସଂକ୍ରମଣ ମୁହଁକୁ ଠେଲି ଦେବାକୁ ବସିଛନ୍ତି। ତେବେ ତୁରନ୍ତ ଘଟଣାର ସମାଧାନ ନହେଲେ ଗ୍ରାମବାସୀ ରାଜରାସ୍ତାକୁ ଆସିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Baleswar plus news.
ପରିଚୟ ଦେଲେ।
ମୋ ନାଁ ସୁଧୀର କୁମାର ଦାସ, ଗ୍ରାମର ମୁଖ୍ୟ।
କେଉଁ ଗ୍ରାମରେ ମୁଖ୍ୟ?
ଦାଉଦପୁର ଗ୍ରାମରେ, 6 ନମ୍ବର ୱାର୍ଡ଼।
କ'ଣ ଅସୁବିଧା ହେଇଛି କହିଲେ?
ଅସୁବିଧା ନା, ଆମ ଗ୍ରାମରେ 2ଟା ପଜିଟିଭ୍ ବାହାରିଛି ଏବଂ ଆମେ 19 ତାରିଖ ପେପର ଦେଖି ଜାଣିଲୁ, କିନ୍ତୁ ତାଙ୍କ ଘରକୁ ପଚାରିକୁ ସେମାନେ ଆଭଏଡ଼ କଲେ, ଆମ ଘରେ କିଛି ବାହାରି ନାହିଁ। ଆମେ ଯେତେବେଳେ ପେପର ତାଙ୍କର ଘରକୁ ପଠେଇଲୁ ମୋବାଇଲରେ, ସେତେବେଳେ ସେମାନେ ଦେଖି କହିଲେ ହଁ, ଆମେ ପଜିଟିଭ୍ ବାହାରିଛି। ସେତେ ଦିନଠୁ ଆମେ ସରପଞ୍ଚ, ଯିଏ ଆପଣଙ୍କର ଡକ୍ଟର ଏବଂ MLA ସମସ୍ତଙ୍କୁ କହି ହତାଶ ଯେ ଆମେ ତାଙ୍କୁ ଏଠୁ ଟ୍ରାନ୍ସଫର୍ କରିପାରୁଛୁ ନାହିଁ ଏବଂ ଆମ ଗ୍ରାମ ଲୋକମାନେ ଯେଉଁ ଗ୍ରାମକୁ କାମ କରିବାକୁ ଯାଉଛନ୍ତି ସେମାନଙ୍କୁ କେହି ନେଉନାହାନ୍ତି।
ନାଇଁ, ସରକାର ତ କହିଛନ୍ତି ଜଣେ ପଜିଟିଭ ପେସେଣ୍ଟ ବି ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ। ଆପଣଙ୍କର କ'ଣ ଅସୁବିଧା ହେଉଛି?
ଅସୁବିଧା ନା, 2ଟା ଫ୍ୟାମିଲିରେ ବାହାରିଛି, ତାଙ୍କର ସେ ଗୋଟେ ଜାଗାରେ 2ଟା ଫ୍ୟାମିଲି ଆସି ରହୁଛନ୍ତି ଏବଂ ତାଙ୍କର 3ଟା ରୁମ୍, ସେ ରୁମ୍ର ଗୋଟେ ଜାଗାକୁ ବାହାରୁଛନ୍ତି। ତାଙ୍କର ସେଇ ରୁମ୍ ଗୋଟେ ଜାଗାକୁ, 3ଟା ଜାଗାର ଘରର ମୁହଁ ଗୋଟେ ଜାଗାକୁ, ଗୋଟେ ରାସ୍ତାରେ ତାଙ୍କର ବାହାରୁଛନ୍ତି, ତାଙ୍କ ଫ୍ୟାମିଲି ସହିତ ଆଟାଚ୍ ଆଉ ଗୋଟେ ଫ୍ୟାମିଲି ସେଇ ରାସ୍ତା ଦେଇ ବାହାରୁଛନ୍ତି। ତେଣୁ ଲାଟ୍ରିନ୍ ବାଥରୁମ୍ ଆମେ ଜାଣୁଛୁ ଗୋଟେ, ସେଥିରେ ତାଙ୍କର ଭଲ ଲୋକ ଏବଂ ନେଗେଟିଭ୍ ବାଲା କି ପଜିଟିଭ୍ ବାଲା 2 ଜଣ ସାରା ତାକୁ ୟୁଜ୍ କରୁଛନ୍ତି। ଆମ ପାଇଁ ବଡ଼ ଅସୁବିଧା ହେଉଛି। ତେଣୁ ଆମେ ଜାଣୁଛୁ ଯେ ସେମାନେ ଠିକ୍ ଠିକ୍ ରହିପାରୁଛନ୍ତି। ଆମ ଗାଁ ପିଲାମାନେ ତାଙ୍କ ଘର ମନ୍ଦିର ଯେ ବ୍ରାହ୍ମଣ ପୂଜା କରୁଛନ୍ତି, ଆମ ମନ୍ଦିର ସେ ବ୍ରାହ୍ମଣ ପୂଜା କରୁଛନ୍ତି। ସେମାନେ ଲୁଚେଇ ରଖିଲେ 5-7 ଦିନ ଏବଂ 5-7 ଦିନ ଲୁଚିଲା ପରେ ଆମ ମନ୍ଦିର ଯେ ପିଲାମାନେ ପ୍ରତ୍ୟେକ ଦିନ ଭୋଗ ଖାଉଛନ୍ତି, ପ୍ରସାଦ ନେଉଛନ୍ତି, ସେମାନଙ୍କୁ ଯେ କ'ଣ ହେଇଥିବ ଆମେ ବି କିଛି ବୁଝିପାରୁଛୁନି। ତେଣୁ ଟୋଟାଲ ଗ୍ରାମ ଆମେ ପୁରା ମର୍ମାହତ ଯେ ପିଲାମାନଙ୍କର ଅବସ୍ଥା କିସ ବା ଗ୍ରାମବାସୀଙ୍କର ଅବସ୍ଥା କିସ, ବହୁତ ମର୍ମାହତ।
କ'ଣ ଦାବି ରଖିବେ କ'ଣ?
ଆମେ ଭାବୁଛୁ ଯେ MLA, MP ସମସ୍ତଙ୍କୁ ହିଁ ହତାଶ ହେଇପଡ଼ିଲୁନି। ଆମେ କ'ଣ କରିବୁ? ଆମେ ଭାବୁଛୁ ଯେ ତାଙ୍କୁ ଏଠୁ ସ୍ଥାନାନ୍ତର କରାଯାଉ, ଦେଲେ ଆମେ ଗ୍ରାମବାସୀ ଭାବୁଛୁ ଆମେ ତ ଶାନ୍ତିରେ ରହିପାରିବୁ ବା ଅଲଗା ଲୋକମାନେ ଆମକୁ କାମ କରିବାକୁ ନେଇପାରିବେ ସେମାନେ।
ଏ ବାବଦରେ ସ୍ଥାନୀୟ ସରପଞ୍ଚକୁ ଅବଗତ କରିଥିଲେ?
ସ୍ଥାନୀୟ ସରପଞ୍ଚକୁ ଆମେ ଅବଗତ କରିଥିଲୁ। ସ୍ଥାନୀୟ ସରପଞ୍ଚ ଯଥାସାଧ୍ୟ ଚେଷ୍ଟା କରିଛନ୍ତି। ଆଜି 5 ଦିନ ପର୍ଯ୍ୟନ୍ତ, 4 ଦିନ ପର୍ଯ୍ୟନ୍ତ ମୋତେ କହୁଛନ୍ତି ଯେ ସକାଳେ ନେଇଯିବେ, ବିକାଳେ ନେଇଯିବେ, ଏଇ କହିଛନ୍ତି। କାଲି ବି କହିଲେ କମଳାକାନ୍ତ ଜେନା ଆସିବେ ଏବଂ ତାପରେ କହିଲେ ତାଙ୍କୁ ଜ୍ୱର, ଆସିପାରୁନାହାନ୍ତି। ଏବେ ବି କମଳାକାନ୍ତ ଜେନା ଆସିନାହାନ୍ତି। ଆମେ ପୁରା ଗ୍ରାମବାସୀ ହତାଶ।
ଟିକେ ପରିଚୟ ଦେଲେ।
ମୁଁ ଲକ୍ଷ୍ମୀକାନ୍ତ ଆଧେକ, ତୁଳସୀରିଆ ସରପଞ୍ଚ।
ଏ ଯେଉଁ ଦାଉଦପୁର ଗ୍ରାମରେ ଗୋଟେ କରୋନା ପଜିଟିଭ ରୋଗୀ 2 ଜଣ ରହିଛନ୍ତି, ଯେଉଁମାନଙ୍କର କି ହୋମ୍ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ନାହିଁ, ସେ ବାବଦରେ ଆପଣ କ'ଣ କହିବେ?
ଆମର ଯେଉଁ ଦାଉଦପୁର ଗାଁରେ ଦ୍ୱିତୀୟ ପଜିଟିଭ୍ ବାହାରିଛି, ତାଙ୍କ ସେ ନିଜେ ଫାର୍ମାସି ଡକ୍ଟର, ତାଙ୍କ ସ୍ତ୍ରୀ, ଆଉ ତାଙ୍କ ପଜିଟିଭ୍ ବାହାରିବା ପରେ ଆମେ ଯେତେ ଜାଣିଲୁ ତାଙ୍କ ଘରକୁ ଯାଇକି କଣ୍ଟେନମେଣ୍ଟ ଜୋନ୍ କରିଥିଲୁ। BDO ସାଙ୍ଗରେ ପରାମର୍ଶ କରି ବା ଡକ୍ଟର ସାଙ୍ଗରେ ପରାମର୍ଶ କରି ହୋମ୍ କ୍ୱାରେଣ୍ଟାଇନ୍ ପାଇଁ କଣ୍ଟେନମେଣ୍ଟ ଜୋନ୍ କରିଥିଲୁ ତାଙ୍କ ଘରେ। ତାପରେ ଡକ୍ଟରକୁ ବି ମୁଁ କହିଛି ତାଙ୍କୁ ଉଠାଇବା ପାଇଁ, କିନ୍ତୁ ଡକ୍ଟର କହିଲେ ଯେ ଆମର ସେଠି ଧର ସିଟ୍ ଖାଲି ହେଲେ ଉଠେଇବେ।
କେଉଁଠି ସିଟ୍ ଖାଲି ନାହିଁ?
ଜ୍ୟୋତି ହସ୍ପିଟାଲରେ ସିଟ୍ ଖାଲି ନାହିଁ, ଜ୍ୟୋତି ହସ୍ପିଟାଲ ସିଟ୍ ଖାଲି ହେଲେ ଉଠେଇବେ।
ତ ବାଲେଶ୍ୱର ଆଉ କେଉଁଠି ସିଟ୍ ଖାଲି ନାହିଁ ନା କ'ଣ?
ସେଟା ତ ମୁଁ ଜାଣିନି। ମୋତେ ଯେଟା କହିଲେ ଯେ ଜ୍ୟୋତି ହସ୍ପିଟାଲକୁ ତାଙ୍କୁ ପଠାଣିଆ ହେବ, କିନ୍ତୁ ସିଟ୍ ଖାଲି ହେଲେ ପଠାଇବେ।
କେବେ ପଠାଇବେ?
ସିଟ୍ଟା ଖାଲି ହେଲେ, ଜ୍ୟୋତି ହସ୍ପିଟାଲରେ ସିଟ୍ ଏବେ ଖାଲି ନାହିଁ, ଖାଲି ହେଲେ ଉଠାଇବେ।
ବର୍ତ୍ତମାନ ଗାଁରେ ଲୋକମାନେ ଭୟଭୀତରେ ଅଛନ୍ତି, ଯେହେତୁ ସମସ୍ତେ ଡରୁଛନ୍ତି, ସେ ବାବଦରେ କ'ଣ?
ସେ ବାବଦରେ ମୁଁ ବି ବିଡ଼ିଓକୁ ଫୋନ୍ କରିଥିଲି। ବିଡ଼ିଓ କହିଲେ ଆମର ଯେଟା ପ୍ରୋଭିଜନ୍ ଅଛି ଯେ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ ରହିପାରିବେ। ତାଙ୍କର ଯଦି ହୋମ୍ କ୍ୱାରେଣ୍ଟାଇନ୍ ରହିବାର ଯଦି ଉଲ୍ଲଙ୍ଘନ କରୁଥାନ୍ତି ତେବେ ତା ପଦକ୍ଷେପ ନିଆଯିବ।
ତ ଗ୍ରାମ ଲୋକମାନେ ତ ଅଭିଯୋଗ କରୁଛନ୍ତି ଯେ ଉଲ୍ଲଙ୍ଘନ କରୁଛନ୍ତି ବୋଲି।
ନା, ମୋ ପାଖରେ ମୁଁ ତ ଜାଣିନାହିଁ ଯେ ସେ ଉଲ୍ଲଙ୍ଘନ କରୁଛନ୍ତି ବୋଲି।
ମୋତେ ଯାହା ଗାଁ ଲୋକ ବି କହିଛନ୍ତି ଯେ ଉଲ୍ଲଙ୍ଘନ କରୁନାହାନ୍ତି, ସେ ଘରେ ଅଛନ୍ତି, କିନ୍ତୁ ଘରେ ରହିଲେ ବି ତାଙ୍କୁ ବିପଦ ସେମାନେ ଆଶଙ୍କା କରୁଛନ୍ତି।
କ୍ରାଇଟେରିଆ ନାହିଁ ତାଙ୍କର।
ଘରେ ରହିଲେ ବି ସେମାନେ ଗାଁ ଲୋକ ଫିଲ୍ କରୁଛନ୍ତି ଯେ ଆମର ଅସୁବିଧା ହେଇପାରେ।
ପରିଚୟ ଦେଲେ ଟିକେ।
ମୋ ନାଁ ଅଭୟରାଣୀ ମହାନ୍ତି, ଦାଉଦପୁର ଅଙ୍ଗନବାଡ଼ି କର୍ମୀ ହିସାବରେ ଗାଁରେ କାମ କରୁଛି।
ଆପଣଙ୍କ ଅଞ୍ଚଳରେ ଯେଉଁ ପଜିଟିଭ୍ ଯେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେ ବାବଦରେ ଗାଁରେ ଟିକେ ଭୟଭୀତ ପରିବେଶ ଏବଂ ଉତ୍ତେଜନା ଦେଖାଯାଉଛି, ଏ ବାବଦରେ କ'ଣ କହିବେ?
ଏ ବାବଦରେ ଆମେ ତ ଉପରସ୍ଥ କର୍ମଚାରୀମାନଙ୍କୁ ଜଣେଇଛୁ। ସେମାନେ ତ କହିଛନ୍ତି ଯେ ସେମାନେ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ ଠିକ୍ ଭାବରେ ଅଛି, ତେଣୁ ଆମର ସିଟ୍ କାପାସିଟି ନାହିଁ ବୋଲି ସେମାନଙ୍କୁ ଆମେ ନେଇପାରୁନୁ। ତେଣୁ ଆପଣମାନେ ଯାଇ ପ୍ରତ୍ୟେକ ଦିନ 10 ଦିନ ପର୍ଯ୍ୟନ୍ତ ଆପଣମାନେ ଯାଇ ଏନ୍ଏମ୍ ସହିତ, ଆଶା ସହିତ ଏମିତି ଯାଇକି ତଦାରଖ କରନ୍ତୁ, ଆଉ ସେମାନଙ୍କର କୌଣସି ସିମ୍ପଟମ୍ ଯଦି ଥାଏ ପଚାରିକି ସେମାନେ ଆପଣମାନେ ସବୁ ରିପୋର୍ଟ ଦିଅନ୍ତୁ।
ତ ପ୍ରକୃତରେ ଆପଣ ଯେଉଁଟା ଦେଖୁଛନ୍ତି, ତ ସେ ହୋମ୍ କ୍ୱାରେଣ୍ଟାଇନ୍ ରହିବାର ଯୋଗ୍ୟ ଅଛି କି ସେଠି, ଏବଂ ଆପଣଙ୍କ ଜାଣତରେ ସେ ରହିଛନ୍ତି କି?
ନା, ଆମେ କିଛି ଜାଣିନୁ, ଆମକୁ କୌଣସି ଇନଫର୍ମେସନ୍ ବି ହେଇନାହିଁ। ଆମେ ପେପର ନ୍ୟୁଜ୍ରୁ ଦେଖିଲେ ଯେ ଏଇଭଳିଆ ଆମ ଗାଁର କରୋନା ପଜିଟିଭ୍ ଦୁଇ ଜଣ ବାହାରିଛନ୍ତି, ଲେଡ଼ିଜ୍ ଜଣେ, ଜେଣ୍ଟସ୍ ଜଣେ। ସେମାନେ କିନ୍ତୁ ନିଜ ଇଚ୍ଛାରେ ଆସିକି ହୋମ୍ରେ ରହିଯାଇଛନ୍ତି। ପେପରରେ ଲେଖାଯାଇଛି, କିନ୍ତୁ ସେମାନେ ଜ୍ୟୋତି ମେଡ଼ିକାଲରେ ରହୁଛନ୍ତି। ବୁଝିପାରିଲେ ସାର୍? ଏଇ ହେଉଛି କଥା। ଆମେ କିନ୍ତୁ କିଛି ଜାଣିନେ। ଆମେ ଜାଣିଲା ପରେ ଆମେ ଯେତେବେଳେ ଜଣେଇଲୁ ଅଫିସରମାନଙ୍କୁ, ଏଇଭଳିଆ କଥା କହୁଛନ୍ତି ଆମକୁ ଆଉ।
ତାପସ କୁମାର ମହାନ୍ତି, ଗ୍ରାମବାସୀ।
କ'ଣ ଅସୁବିଧା ହେଇଛି କହିଲେ?
ଆମେ ଏ ଗାଁରେ ବାସ କରୁଛୁ, ପିଲା ଛୁଆ ନେଇ 300 ଲୋକ ନେଇକି ବାସ କରୁଛୁ, ଭୟଭୀତ ହେଇ ଅଛୁ। ଦୁଇଟା ପଜିଟିଭ୍ ବାହାରିବା ସତ୍ତ୍ୱେ ଦୁଇଟା ପରିବାର ଅଲଗା ଅଲଗା ପରିବାର, ଅଲଗା ଅଲଗା ପରିବାର ହେତୁ ଗୋଟେ ପରିବାର ରହୁଛନ୍ତି। ଘରେ ଗୋଟେ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଗୋଟେ ୟୁଜ୍ କରୁଛନ୍ତି। ଦୁଇଟା ପଜିଟିଭ୍ ରୋଗୀ ଗୋଟେ ଜାଗାରେ ୟୁଜ୍ କରୁଛନ୍ତି। ଆମେ ଚିନ୍ତା କରୁଛୁ, ଯେଉଁ ପରିବାର ସେଠୁ ଆସି ପଳେଇ ଆସି ଏଠି ଅଛନ୍ତି, ତାଙ୍କ ପରିବାର ସହିତ ମିଳାମିଶା କରିଥିଲେ, ସେମାନେ ବୁଲାବୁଲି କରିଛନ୍ତି ଏବଂ ତାଙ୍କ ପରିବାର ଲୋକ ସବୁ ଜାଗା ଯାଇଛନ୍ତି, ଆସିଛନ୍ତି, ସେମାନେ ଭାଇରସ୍ ଛଡ଼ଉଛନ୍ତି। ଦ୍ୱିତୀୟ କଥା ହେଉଛି, ଦୁଇଟା ପରିବାର ଗୋଟେ ପରିବାର ସାଙ୍ଗରେ ରହିଲେ କେମିତି?
ତେଣୁ କ'ଣ ଦାବି ରଖୁଛନ୍ତି?
ସେଥିପାଇଁ ଆମେ ଦାବି କରୁଛୁ, ଯଦି ଏ ଦୁଇଟା ପଜିଟିଭକୁ ଉଠାଣିଆ ନଯାଏ, ତାହେଲେ ଆଗାମୀ ଦିନରେ ଆମେ ଅନଶନରେ ବସିବୁ। ବିଡ଼ିଓଙ୍କ ଘରେ ବା ସରପଞ୍ଚଙ୍କ ଘରେ ଆମେ ସବୁ ଯାଇ ରହିବୁ, ଗାଁବାସୀ ହସ୍ପିଟାଲରେ ଯାଇ ରହିବୁ।